ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମାଙ୍କ ମାଟିଉଠା ବର୍ବ କୁଆଖାଇ ନଦୀକୂଳରେ ପୂଜାଅର୍ଚନା କରି ରୁଚିକା ମାର୍କେଟ ବରମୁଣ୍ଡା ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠାନର ପୂଜା କମିଟି ସହିତ ଚନ୍ଦ୍ରଶେଖରପୁର ଦୁର୍ଗାପୂଜା କମିଟି ଓ ନୟାପଲ୍ଲୀ ଦୁର୍ଗାପୂଜା ସମିତି ଏବଂ ବହୁ ପୂଜା କମିଟି ମାଟି ଉଠାଇଛନ୍ତି।
ସେମାନେ ଯୋଗ ଦେଇପାରିବେ କିମ୍ବା ଖାଲି ବିଧି ବ୍ୟବସ୍ଥା ହିସାବରେ ପୂଜା କରାଯିବ। ଆଜିକା ଡେଟ୍ରେ ଯେଉଁ ବିଶ୍ୱରେ ଏଇ ଯେଉଁ ମହାମାରୀ ବ୍ୟାପିଛି, ଏଇ ଯେଉଁ ପ୍ୟାଣ୍ଡେମିକ୍ କୋଭିଡ଼-19 ବ୍ୟାପିଛି, ମାଆଙ୍କ ପାଖରେ ଏତିକି ସମସ୍ତ ଭକ୍ତମାନଙ୍କର କାମନା ଯେ ମା ଏଇ ଯେଉଁ ମହାମାରୀ ବ୍ୟାପିଛି ତାକୁ ସମୂଳେ ବିନାଶ କରନ୍ତୁ। ଆଜି ଏଇ ପବିତ୍ର ଦିବସରେ ଆମେ ସମସ୍ତେ ମାଆଙ୍କ ପାଖରେ ଏତିକି ଗୁହାରି କରିବା ଯେ ଆଜିଠାରୁ ଦୁର୍ଗା ପୂଜା ଭିତରେ ମା ଯେମିତି ସମସ୍ତଙ୍କୁ ଭଲ କରିଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ପ୍ରଶାସନ ବି ବହୁତ ଭଲ କାମ କରୁଛି। ପ୍ରଶାସନକୁ ସମସ୍ତେ ସପୋର୍ଟ କରିବା ଦରକାର, ସମସ୍ତେ ମାସ୍କ ୟୁଜ୍ କରିବା ଦରକାର, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ବ୍ୟବହାର କରିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂରେ ସମସ୍ତେ ରହିବା ଦରକାର। ଯେମିତିକି ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆଉ ଆଜି ପବିତ୍ର ଦିବସରେ ଆମେମାନେ ସମସ୍ତେ ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରୁଛୁ, ଏହି ମହାମାରୀ ଯଥାଶୀଘ୍ର ସମାପ୍ତ ହେଉ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ରିପୋର୍ଟ ଗୋପାଳ କୃଷ୍ଣ ଗୌଡ଼, ଓଡ଼ିଶା ସମାଚାର।